ପୂର୍ବତନ ରାଷ୍ଟ୍ରପତି ତଥା ଭାରତରତ୍ନ ଡକ୍ଟର APJ Abdul କଲାମଙ୍କ ବିଭିନ୍ନ ପ୍ରତିମୂର୍ତ୍ତି ଆପଣମାନେ ଦେଖିଥିବେ। ହେଲେ ଜଣେ ଓଡ଼ିଆ ଯୁବକ ମାତ୍ର 1 ଇଞ୍ଚ ଲମ୍ବ ଓ 1 ଇଞ୍ଚ ଓସାର ବିଶିଷ୍ଟ କଲାମଙ୍କର ପଥର ପ୍ରତିମୂର୍ତ୍ତି ଅତି ନିଖୁଣ ଭାବରେ ମାତ୍ର 2 ଘଣ୍ଟାରେ ତିଆରି କରି ଇଣ୍ଡିଆ ବୁକ୍ସ ଅଫ୍ ରେକର୍ଡ଼ରେ ସ୍ଥାନ ପାଇବା ସହ ଆମ ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ଇଏ ହେଉଛନ୍ତି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଇତୁକୁରା ଗାଁର ନେତ୍ରାନନ୍ଦ ମହାରଣା। ନେତ୍ରାନନ୍ଦ ପିଲାଟି ବେଳୁ ହିଁ ଏହି ମୂର୍ତ୍ତି କାମ କରନ୍ତି। ପଥରରେ ବିଭିନ୍ନ ଦେବାଦେବୀ ଓ ପ୍ରତିମୂର୍ତ୍ତି କରିବା ତାଙ୍କର ନୀତିଦିନିଆ କାମ। ସକାଳୁ ସଞ୍ଜ ଯାଏଁ ସେ ଲାଗିଥାନ୍ତି ସେହି କାମରେ। ହେଲେ କିଛି ଗୋଟେ ଅଲଗା କରି ସମଗ୍ର ଦେଶରେ ରାଜ୍ୟ ପାଇଁ ଗୌରବ ଆଣିବା ପାଇଁ ତାଙ୍କ ଆଗ୍ରହ ଓ ପ୍ରଚେଷ୍ଟା ହିଁ ତାଙ୍କୁ ସଫଳତା ଆଣିଦେଇଛି।
ଆଇଡ଼ିଆ କ'ଣ, ସିଏ ଆମର ଜଣେ ପୁତୁରା ଅଛି, ସେ ମୋତେ କହିଲେ ଆଉ ଇଣ୍ଡିଆ ବୁକ୍ ରେକର୍ଡ଼ରେ ଗୋଟେ କର, ଏମିତି ବି ସିଏ ଗୋଟେ ହେଉଛି ରେକର୍ଡ଼। ଆଉ ମୁଁ କହିଲି ହଉ, ମୁଁ ତ 30 ବର୍ଷ ହେଲାଣି କିଛି ଏପର୍ଯ୍ୟନ୍ତ କରିନି, ଆଉ ଦେଖିବା ହବ ଯଦି ପକେଇବା। ଆଉ କ'ଣ କରିବୁ କ'ଣ କରିବୁ ହେଲେ ମୁଁ କହିଲି ନାଇଁ, ଏଥର ଅବଦୁଲ କଲାମଙ୍କର ଗୋଟେ ମୂର୍ତ୍ତି କରିବା। ଆଗରୁ କାରଣ ମୁଁ ଅବଦୁଲ କଲାମଙ୍କ ମୂର୍ତ୍ତି ବି କରିଛି, 5 ଫୁଟ ହାଇଟ୍ର ଗୋଟେ ମୂର୍ତ୍ତି କରିଥିଲି କେନ୍ଦ୍ରାପଡ଼ାରେ। ସେଇ ହିସାବରେ ମୁଁ ଚିନ୍ତାଧାରା କରି ମୁଁ କଲାମଙ୍କ ମୂର୍ତ୍ତି କଲେ ସେ ମୋତେ
କେତେ ଛୋଟ ଅଛି ଏଇଟା?
ଏଇଟା ମାତ୍ର 1 ଇଞ୍ଚର ଅଛି। ଆଉ ଭଲ ଲାଗୁଛି, ଖୁସି ଟିକେ ଲାଗୁଛି। ଆଉ କ'ଣ, ଏତେ ଦିନ ଭିତରେ କିଛି ଗୋଟେ ମିଳୁନଥିଲା, ଏଇଟା ଗୋଟେ ମିଳିଛି ଗୋଟେ, ସେ ଖୁସି ଲାଗୁଛି। ଆଉ
କେତେ ଦିନ ଲାଗିଲା ସେ ଯେଉଁ କାମଟା କଲେ କରିଥିଲେ?
ଗୋଟେ ଏଇ ଯେଉଁ ଛୋଟଟା ତ, ଏଇଟା ମାତ୍ର 2 ଘଣ୍ଟା ଲାଗିଥିଲା।
2 ଘଣ୍ଟାର ଭିଡ଼ିଓ କରୁଛନ୍ତି?
ଆଜ୍ଞା, ମୁଁ 30 ବର୍ଷ ଘର ଧରିଲେ।
କ'ଣ କ'ଣ ସବୁ ମୂର୍ତ୍ତି କରନ୍ତି?
ମୁଁ ଅନେକ ତ ମୂର୍ତ୍ତି କରେ, କୃଷ୍ଣ, ଗଣେଶ, ଲକ୍ଷ୍ମୀ, ସରସ୍ୱତୀ।
ଚଳି ହେଉଛି, ଠିକ୍ ଠାକ୍ ଚଳି ହେଉଛି?
ସେମିତି ସାଧାରଣତଃ।
ଇଣ୍ଡିଆ ବୁକ୍ସ ଅଫ୍ ରେକର୍ଡ଼ କର୍ତ୍ତୃପକ୍ଷଙ୍କ ପାଖକୁ ଅନେକ ଥର ସେ ଏଭଳି କଳାକୃତି କରି କଣ୍ଟେଷ୍ଟ ଭିଡ଼ିଓ ପଠାଇଥିଲେ, ହେଲେ ସଫଳ ହୋଇନଥିଲେ। ତେବେ ଏଥରକ ଅବଦୁଲ କଲାମଙ୍କର ଏହି 1 ଇଞ୍ଚ ପ୍ରତିମୂର୍ତ୍ତି ମାତ୍ର 2 ଘଣ୍ଟାରେ କରିଥିବା କଣ୍ଟେଷ୍ଟ ଭିଡ଼ିଓ ପଠାଇବା ପରେ ରେକର୍ଡ଼ କରିବା ସହ ସର୍ବଭାରତୀୟ ସ୍ତରରେ ସେ ଆମ ରାଜ୍ୟ ପାଇଁ ଗୌରବ ଆଣିପାରିଛନ୍ତି।
ଆଜ୍ଞା, ଆମେ ବହୁତ ଖୁସି। ମୁଁ ଖାଲି ନୁହଁ, ଆମ ଗାଁର ଛୋଟଠୁ ବଡ଼ ଯାଏ ସମସ୍ତେ। ଆଉ ସେ ଇଏ ଜଣେ ଶିଳ୍ପୀ ଭାବରେ ସେ ଦକ୍ଷ, ଜଣାଶୁଣା। ଆଉ ସିଏ ତାଙ୍କ ମୂର୍ତ୍ତି ଓଡ଼ିଶା ଆଉ ଓଡ଼ିଶା ବାହାରେ ବହୁତ ପ୍ରଶଂସା ଆସିଛି। ଆଉ ସିଏ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ବି ନିକଟରେ ସ୍ଥାନ ପାଇଛନ୍ତି। ଆଉ ତାଙ୍କ ଶିଳ୍ପୀ ନିଆରା, ତାଙ୍କ କାରିଗରୀ ନିଆରା।
ରାଜ୍ୟ ସରକାରଙ୍କୁ କ'ଣ ନିବେଦନ କରିବେ?
ରାଜ୍ୟ ସରକାରଙ୍କୁ ନିବେଦନ, ଆକ୍ଚୁଆଲି ସିଏ ଏଇ କାମ କଲେ ଖାଆନ୍ତି, ଆଉ ଏଇଥିରେ ତାଙ୍କ ଛୋଟ ପରିବାର ଚଳେ। ତ ମୁଁ ଭାବେ କ'ଣ, ଏଇ ତାଙ୍କରି ମୂର୍ତ୍ତି କଣ୍ଟ୍ରାକ୍ଟର, ଭେଣ୍ଡର ଏମାନେ ନେଇକି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାରେ କହିଁ ବିଦେଶରେ ବିକୁଛନ୍ତି, ଅଥଚ ଆଙ୍କୁ ସେଇ ସାଧାରଣ ପାରିଶ୍ରମିକ 200 ବା 300 500 ଟଙ୍କାରେ ଦେଇକି ସେଇ ପରିବାର ତାଙ୍କର। ରାଜ୍ୟ ସରକାରଙ୍କୁ ମୋର ଏତିକି ନିବେଦନ ଯେ ଶିଳ୍ପ ଯେଉଁ ସଂସ୍କୃତି ବିଭାଗ ତରଫରୁ ଯଦି ତାଙ୍କୁ କିଛି ମାସିକ ପାରିଶ୍ରମିକ ବା ଭତ୍ତା, ତାଙ୍କ ସରକାରଙ୍କ ଯାହା ନିୟମ ଥିବ, ଯଦି ଜଣେ ଦକ୍ଷ ଶିଳ୍ପୀ ହିସାବରେ ତାଙ୍କୁ ଯଦି ଅଳ୍ପ କିଛି ପାରିଶ୍ରମିକ ସରକାରୀ ତରଫରୁ ମିଳନ୍ତା, ତାଙ୍କ ପରିବାର ସେ ଖୁସିରେ ଚଳିପାରନ୍ତେ। ଆଉ ଆମ ଗାଁ ପାଇଁ ଗର୍ବ ଆଉ ଗୌରବ ସେ ଏମିତି ଆଣିଥାନ୍ତୁ, ଆମେ ବହୁତ ଖୁସି ହୁଅନ୍ତୁ।
ପ୍ରଥମେ ମୁଁ ଏଇ ସୋସିଆଲ ମିଡ଼ିଆ ପେଜ୍ରୁ ମୁଁ ଏଇଟା ପାଇଥିଲି, India book of record. ଗୋଟେ ନ୍ୟୁଜ୍ ଚ୍ୟାନେଲରେ ଦେଖାଉଥିଲା କି ଏଠି ଜଣେ ଓଡ଼ିଶାର ଜଣେ ଯୁବକ ଏକ ଗୋଟେ କଳାକୃତି କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼କୁ ପାଇଲେ। ପରବର୍ତ୍ତୀ ସମୟରେ ମୁଁ ମଧ୍ୟ ଆସିକି କହିଲି ଯେ ଦାଦା, ଏଇଭଳି ଗୋଟେ ରହିଛି, ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ଗୋଟେ ଆୱାର୍ଡ଼ ଦିଆଯାଉଛି ଯେ ଯଦି ଜଣେ କିଛି ଭଲ କିଛି କୃତି କରିପାରୁଛି। ମୁଁ ଟିକେ ବହୁତ ଦେଖିଲି, ୟୁଟ୍ୟୁବରେ ଦେଖିଲି କିପରି ଆପ୍ଲାଏ କରାହେଉଛି, କ'ଣ କ'ଣ ସବୁ ପ୍ରୋସିଜିଅର୍ ରହିଛି। ହେଲା ପରେ ମୁଁ ତାଙ୍କ ୱେବସାଇଟ୍ରେ ମୁଁ ପ୍ରଥମେ ଆବେଦନ କଲି ଯେ ଆମ ନାଁ ଏଇଆ ସବୁ ଦେଲା ପରେ ସିଏ ଆମକୁ ଗୋଟେ ମେଲ୍ କଲେ। ମେଲ୍ କଲେ କି ଆପଣ ଏଭିଡେନ୍ସ ଆମକୁ ଦିଅନ୍ତୁ, ଭିଡ଼ିଓ ଏଭିଡେନ୍ସ, ଫଟୋ ୱିଥ୍ ଯାହା ଯାହା ଡକୁମେଣ୍ଟସ୍ ଲାଗିଥିଲା, ଇନଷ୍ଟ୍ରୁମେଣ୍ଟ ଲାଗିଥିଲା ୟୁଜ୍ ମାନେ କରିବା ପାଇଁ, ତା ସହିତ ଗୋଟେ ମେଜରମେଣ୍ଟର ଗୋଟେ କରିଥିବାର ଗୋଟେ ଫୁଟେଜ୍, ଛୋଟ ଭିଡ଼ିଓ ଫୁଟେଜ୍ ଆମେ ମଧ୍ୟ ପଠାଇଥିଲୁ। ତାପରେ ତାଙ୍କର ଦେଖିକି ସେମାନେ ସାଟିସ୍ଫ୍ୟାକ୍ସନ୍ ହେଲେ, ଯାହାଫଳରେ କି ସେମାନେ ଆପ୍ରୁଭ୍ କରିଦେଲେ ଯେ ଇଏ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ପାଇବା ପାଇଁ ଯୋଗ୍ୟ।
ମାତ୍ର 2 ଘଣ୍ଟାର ଏହି ଭିଡ଼ିଓ ତାଙ୍କୁ ସଫଳତା ଦେବ ବୋଲି ସେ ସ୍ୱପ୍ନରେ ବି ଭାବିନଥିଲେ। ତାଙ୍କର ଏହି ସଫଳତା ପାଇଁ ଏବେ ସବୁ ମହଲରୁ ତାଙ୍କୁ ପ୍ରଶଂସାର ସୁଅ ଛୁଟୁଛି। ଗାଁ ଲୋକେ ବି ନେତ୍ରାନନ୍ଦଙ୍କ ପାଇଁ ଗର୍ବିତ ବୋଲି କହିଛନ୍ତି।
ତେବେ ରାଜ୍ୟ ସଂସ୍କୃତି ବିଭାଗ ଏଇ କୃତି ଶିଳ୍ପୀଙ୍କ ସଫଳତା ପାଇଁ ସହାୟତା ପ୍ରଦାନ କଲେ ସେ ଉପକୃତ ହୋଇପାରିବେ ବୋଲି ଗ୍ରାମବାସୀ କହିଛନ୍ତି।
ନାଇଁ, ଆମର ତ ପ୍ରଥମେ ଦେଖିବାକୁ ଗଲେ କଳା ସଂସ୍କୃତି ଐଶ୍ୱର୍ଯ୍ୟ ଭରା ମାଟି ହେଉଛି ମାହାଙ୍ଗା। ଏ ମାଟିର ଗୋଡ଼ି ମାଟି ବି କାରିଗରରେ ଅତ୍ୟୁକ୍ତି ହେବନି। ଆମ ଗାଁର ହେଉଛି ଯିଏକି ଆମ ଜେଜେ ହିସାବ ନେତ୍ରାନ୍ତ ମହାରଣା, ସେ ସର୍ବଭାରତୀୟ ସ୍ତରରେ ଯେଉଁ ପ୍ରତିଷ୍ଠା ପାଇଛନ୍ତି ଏକ ବେସରକାରୀ ସଂସ୍ଥାରୁ, ଆମେ ବି ବହୁତ ଖୁସି ଅଛୁ। ଯେହେତୁ ଆମେ ଅନୁରୋଧ କରୁଛୁ ରାଜ୍ୟ ସଂସ୍କୃତି ବିଭାଗଙ୍କୁ ଯେ କିଛି ପାରିଶ୍ରମିକ ଭତ୍ତା ହିସାବରେ ସେମାନଙ୍କୁ ପ୍ରଦାନ କଲେ ଆମେ ଖୁସି ହେବୁ, ଆମ ଗାଁର ଉନ୍ନତି ହେବ, ଆମ ମାହାଙ୍ଗାର ଉନ୍ନତି ହେବ। ରାଜ୍ୟ ସରକାର ଥିବ ଟିକେ ଧ୍ୟାନ ଦେଲେ ଆମେ ବହୁତ ଖୁସି ହେବୁ। ଆମେ ବହୁତ ଖୁସିରେ ଅଛୁ ଏ ପ୍ରାଇଜ୍ ପାଇଛନ୍ତି ବୋଲି।
ନେତ୍ୟାନନ୍ଦ ମହାରଣା ମାତ୍ର 1 ଇଞ୍ଚ ଲମ୍ବ ଏବଂ 1 ଇଞ୍ଚ ଓସାରର ଅବଦୁଲ କଲାମଙ୍କ ମୂର୍ତ୍ତି ପଥରରେ ତିଆରି କରି ଇଣ୍ଡିଆ ବୁକ୍ସ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛନ୍ତି ଏବଂ ଆମ ରାଜ୍ୟ ପାଇଁ ସର୍ବଭାରତୀୟ ସ୍ତରରେ ସେ ଗୌରବ ଆଣିପାରିଛନ୍ତି। ତାଙ୍କର ଏ କଳାକୃତି ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିପାରିଛି। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ପୋଡ଼ାମରି ପଞ୍ଚାୟତର ଇତୁକରା ଗାଁରୁ ମନୋଜ ଆଚାର୍ଯ୍ୟ, ଓଟିଭି।